ମେଡିକାଲ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେଡି। ସରକାରଙ୍କର ଖାମଖିଆଲି ନୀତି ପାଇଁ ମେଡିକାଲ ପରୀକ୍ଷାରେ ପ୍ରଶ୍ନ ଏବଂ ଉତ୍ତର ଲିକ୍ ହୋଇଛି। କିଏ ପିଲାଙ୍କୁ ମୋବାଇଲ ନେବାକୁ ଅନୁମତି ଦେଲା? ଏଭଳି ଘଟଣା ପାଇଁ ମେଧାବୀ ଛାତ୍ରଙ୍କର ମନୋବଳ ଭାଙ୍ଗୁଛି। 24 ମାସ ସରକାରରେ 23ଟି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ଯାହାର ଜବାବରେ ବିଜେପି କହିଛି, ବିଜେଡି ସମୟରେ ଅନେକ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେତେବେଳେ ସେମାନେ ଇସ୍ତଫା ଦେଇଥିଲେ କି? ଦୋଷୀଙ୍କ ବିରୁଦ୍ଧରେ ବିଜେପି ସରକାର ସବୁବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବିଜେଡି ସମୟରେ ହୋଇଥିବା ପ୍ରଶ୍ନ ଲିକ୍ ପାଇଁ ପ୍ରଥମେ ବିରୋଧୀ ଦଳ ନେତା ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଆଗକୁ ବିଜେଡିର ଅସ୍ତିତ୍ୱ ରହିବ ନାହିଁ, ସେମାନେ ଇତିହାସ ହୋଇଯିବେ ବୋଲି କହିଛନ୍ତି ବିଜେପି ସାଂସଦ ରବୀନ୍ଦ୍ର ବେହେରା।
ଗୋଟେ ମେଡିକାଲ ପରୀକ୍ଷାରେ, ପିଜି ସେମିଷ୍ଟାର ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ତା ସାଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେ କୁ କିଏ ଆଲାଉ କଲା ତା ଭିତରକୁ ମୋବାଇଲ ଫୋନ୍ ନେଇକି ଯିବାକୁ? କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଦିନରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି, ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ୟାଙ୍କର 24 ମାସ ଭିତରେ 23ଟା ହେଲା।
ବିଜେଡ଼ି ତାଙ୍କ ନିଜ ଇସ୍ତଫା ଆଗେ ଦାବି କରୁନାହାନ୍ତି, ଅପୋଜିସନ୍ ଲିଡର ହିସାବରେ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ ଯେଉଁ ଯେତେ ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇଛି, କନେଷ୍ଟବଳ ଲିଙ୍କ୍ ଠାରୁ ଆରମ୍ଭ କରି ବହୁତ ହେଇଥିଲା। ମୋରାଲ ଗ୍ରାଉଣ୍ଡରେ ଅପୋଜିସନ୍ ଲିଡରରୁ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କ ସମୟରେ ଯେତିକି ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ବିଗତ ସରକାର ଏବଂ ଏବେକାର ସରକାର ହେଇଛି, ଆଗେ ସେ ନିଜେ କରନ୍ତୁ। ଭାରତୀୟ ଜନତା ପାର୍ଟି ଦେଖେଇଦେଲା ମାନେ ଇସ୍ତଫା ଦେଇକି ଇଏ କରନ୍ତୁ ଆଗେ।